ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଅପରାହ୍ନରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ରାତି 8:30 ସୁଦ୍ଧା 37 ମିଲିମିଟର ବର୍ଷା ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ ବିଭାଗ କହିଛି, ଲଘୁଚାପ ଅଧିକ ଘନୀଭୂତ ହେବା ସହିତ ଆଗାମୀ 2-3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେହିଭଳି ମୌସୁମୀ ବାୟୁ ବି ସକ୍ରିୟ ରହିଛି। ଆସନ୍ତାକାଲି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, କାରଣ ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସ୍ନିଗ୍ଧ, ଇଏ ତ ଦେହ ସୁହା କଥା, ଯଦି ଟିକିଏ ବି ବର୍ଷା ହୋଇଯାଏ ରାଜଧାନୀ ଭୁବନେଶ୍ୱର ଉବୁଟୁବୁ ହୋଇଯାଏ। ଆଜି ବି ସମାନ ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀରେ।
ନିଶ୍ଚିତ ଭାବରେ ପ୍ରବୀଣ, ଏସବୁ ମାନେ ରାଜଧାନୀରେ ନିଶ୍ଚିତ ଭାବରେ ଏ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ବର୍ଷାରେ ବେହାଲ ହୋଇଛି ରାଜଧାନୀ, ରାଜଧାନୀବାସୀ ମଧ୍ୟ ଯିବା ଆସିବାରେ ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ତା ସହିତ ଯେଉଁ ଯେଉଁ ଜାଗାରେ ୱାଟର ଲଗିନ୍ ହୋଇଛି, ସେଠି ମଧ୍ୟ ବିଏମ୍ସି ତରଫରୁ ୱାଟର ପମ୍ପ ମଧ୍ୟ ସିଷ୍ଟମ କରାଯାଇଛି। ତା ସହିତ ସେ ଯେଉଁ ୱାଟର ଲଗିନ୍ ସ୍ଥାନରେ ୱାଟର ଲଗିନ୍ ହେବ, ସେଠି ମଧ୍ୟ ବିଏମ୍ସିର କର୍ମଚାରୀମାନେ ଉପସ୍ଥିତ ରହି ସେ ୱାଟର ଲଗିନ୍ ସ୍ଥାନକୁ ପୁରା ସଫା କରିଛନ୍ତି। ତା ସହିତ ଯେଉଁ ରହିଛି ମତ୍ସ୍ୟଜୀବୀମାନଙ୍କୁ।
ସ୍ନିଗ୍ଧ, ଆପଣ କେଉଁ ଜାଗାରେ ଅଛନ୍ତି? ଟିକେ ଆମ ଦର୍ଶକଙ୍କୁ ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଯେଉଁ ରହିଛି ଚିତ୍ର ରହିଛି, ଏବେ ବି ବର୍ଷା କମିନି, ଏବେ ବି ବର୍ଷା ଲାଗି ରହିଛି। ତା ସହିତ ଏବେ ତ ୱାଟର ଲଗିନ୍ କମିଗଲାଣି, ଯେହେତୁ ବର୍ଷା 8ଟାରୁ 9ଟା ଭିତରେ ବର୍ଷା କମିଛି, ୱାଟର ଲଗିନ୍ କମିଯାଇଛି। ତଥାପି ରାସ୍ତାରେ ପାଣି ଜମିଛି, ରାସ୍ତାରେ ମଧ୍ୟ ଏବେ ବି ପାଣି ଜମି ରହିଛି। ଲୋକେ ଯିବା ଆସିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେଉଁ ରହିଛି ବର୍ଷା ପୁରା ପାଖାପାଖି 3ରୁ 4 ଘଣ୍ଟା ପୁରା ପ୍ରବଳ ବର୍ଷା ହେବା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ବିଜୁ ମଧ୍ୟ ମାରିଥିଲା। ତା ସହିତ ଯେଉଁ ରହିଛି ୱାଟର ଲଗିନ୍ ସ୍ଥାନ, ଯେଉଁଠି ସେନ୍ସିଟିଭ୍ ସ୍ଥାନ ରହିଛି, ସେଠାରେ ବିଏମ୍ସି ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କେମିତି ୱାଟର ଲଗିନ୍କୁ କେମିତି ଭାବରେ ଫାଙ୍କା କରିହେବ ବା ଜଳ ନିଷ୍କାସନ କରିହେବ, ଯେଉଁଥିପାଇଁ କି ଲୋକେ ରାଜଧାନୀବାସୀର ଲୋକମାନେ ଯିବା ଆସିବା କରିପାରିବେ ସୁବିଧାରେ। ପ୍ରବୀଣ।
ସ୍ନିଗ୍ଧ, ଆପଣ ରିପୋର୍ଟିଂ ସମୟରେ ବିଭିନ୍ନ ଜାଗା ବୁଲିଥିବେ, ଦେଖିଥିବେ ରାଜଧାନୀ ଭୁବନେଶ୍ୱର ଚିତ୍ର ଗ୍ରାଉଣ୍ଡରେ ଥାଇକି କୋଉ କୋଉ ଜାଗାରେ ଅଧିକ ପାଣି ଜମିଲା ଭଳି ସ୍ଥିତି ଉପୁଜିଛି?
ଦେଖନ୍ତୁ ପ୍ରବୀଣ, ଯେତେବେଳେ ବର୍ଷା ପୁରା ଜୋର ବର୍ଷା ହେଉଥିଲା, ଲୋକମାନେ ଘରୁ ବାହାରି ପାରୁନଥିଲେ, ସେତେବେଳେ ଆମେ ସାରା ରାଜଧାନୀରେ ବୁଲିଥିଲୁ, ଚିତ୍ର ଦେଖିଥିଲୁ ଯେ କି ନୟାପଲ୍ଲୀର ଇସ୍କନ ସାମ୍ନାରେ ପାଣି ପୁରା ଭରପୁର ଥିଲା। ତା ସହିତ ରସୁଲଗଡ଼, ଯେଉଁ ରସୁଲଗଡ଼ରୁ କଳ୍ପନା ରହିଛି, କଟକ ରୋଡ଼ ରହିଛି, କଟକ ପୁରୀ ରୋଡ଼ ରହିଛି, ସେଠାରେ ମଧ୍ୟ ପୁରା ମାନେ ପାଣି ଜାମ୍ ରହିଥିଲା, ୱାଟର ଲଗିନ୍ ରହିଥିଲା। ସେଠାରେ ଲୋକେ ଯେତେବେଳେ ଯିବା ଆସିବା କରୁଥିଲେ, ଗାଡ଼ି ମଧ୍ୟ ଗାଡ଼ିର ଚକା ବୁଡ଼ି ଯାଉଥିଲା। ଏସବୁର ଚିତ୍ର ଆମେ ଦେଖିଥିଲୁ। ତା ସହିତ ଯେଉଁ ରହିଛି ବର୍ଷାର ପରିମାଣ ମଧ୍ୟ ବଢ଼ିଥିଲା। ତ ଯେତେ ଜୋର ବର୍ଷା ହେଉଥିଲା, ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁ ମଧ୍ୟ ମାରିଥିଲା, ଲୋକେ ଭୟଭୀତ ମଧ୍ୟ।
ବିଲକୁଲ ସ୍ନିଗ୍ଧ, ଇଏ ତ ଆରମ୍ଭ ବୋଲି କୁହାଯାଇପାରେ। ମୌସୁମୀର ଆଗମନ ହୋଇଛି, ଆଗକୁ ଯାଇକି ଆହୁରି ବର୍ଷା ହେବ। ଆଗକୁ ଆଉ କ'ଣ କ'ଣ ସବୁ ନୂଆ ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିବ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ, ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ରାଜଧାନୀ ଭୁବନେଶ୍ୱରରେ ଆଜି ଲଗାଣ ବର୍ଷା ଜାରି ରହିଥିଲା, ଯେଉଁଥିପାଇଁ ବିଭିନ୍ନ ଜାଗାରେ ବେହାଲ ଚିତ୍ର ସାମ୍ନାକୁ ଆସିଛି।